ଦୁର୍ଘଟଣାରେ ଲେଡି ସିଂଘମଙ୍କ ମୃତ୍ୟୁ। ଦୁର୍ନୀତି ମାମଲାରେ ନିଜ ଭାବି ସ୍ୱାମୀଙ୍କୁ କରିଥିଲେ ଗିରଫ। ଆସାମ ପୁଲିସରେ ଲେଡି ସିଂଘମ ଭାବେ ଜଣାଶୁଣା ଆସାମ ପୁଲିସର ମହିଳା ସବ୍ ଇନ୍ସପେକ୍ଟର ଜୁନମୋନି ରାଭାଙ୍କର କାର ଦୁର୍ଘଟଣାରେ ଦେହାନ୍ତ ହୋଇଛି। ସେ ମୋରିକୋଲଙ୍ଗ ଆଉଟପୋଷ୍ଟର ପ୍ରଭାରୀ ଥିଲେ ଏବଂ ଅପରାଧୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନେବାରେ ଜଣାଶୁଣା ଥିଲେ। ମଙ୍ଗଳବାର ଜୁନମୋନି ନିଜ କାରରେ ଯାଉଥିବା ବେଳେ ତାଙ୍କ କାର ସହ ଏକ କଣ୍ଟେନର ଟ୍ରକ୍ ଧକ୍କା ହେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। କାରରେ ସେ ଏକା ଯାତ୍ରା କରୁଥିଲେ। ଜୁନମୋନିଙ୍କ ଦୁର୍ଘଟଣା ସରଭୋଗିଆ ଗାଁ ନିକଟ ଜାତୀୟ ରାଜପଥ ନିକଟରେ ହୋଇଛି। ମଙ୍ଗଳବାର ଏହି ଖବର ପାଇବା ପରେ ଜାଖଲାବାନ୍ଧା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ହସ୍ପିଟାଲ ନେଇଥିଲେ ବି ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଦୁର୍ଘଟଣା ସମୟରେ ସେ ବର୍ଦ୍ଦିରେ ନଥିଲେ। ଧକ୍କା ମାରିଥିବା କଣ୍ଟେନର ଟ୍ରକ୍କୁ ପୁଲିସ ଜବତ କରିଛି। ଏହା ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ଡ୍ରାଇଭର ଚମ୍ପଟ ମାରି ପଳାଇଛି। ହେଲେ ବିନା ବର୍ଦ୍ଦିରେ ଜୁନମୋନି ନିଜ କାରରେ ବିନା କୌଣସି ସୁରକ୍ଷାରେ ଏକୁଟିଆ ଉପରି ଆସାମ ଆଡ଼କୁ କାହିଁକି ଯାଉଥିଲେ ତାହା ଜଣାପଡ଼ିନାହିଁ। ତାଙ୍କ ପରିବାର ମଧ୍ୟ ଏ ବାବଦରେ କିଛି କହିପାରିନାହାନ୍ତି। ପ୍ରଥମେ ଏକ ଦୁର୍ନୀତି ମାମଲାରେ ନିଜ ଭାବି ସ୍ୱାମୀଙ୍କୁ ଗିରଫ କରି ଚର୍ଚ୍ଚାକୁ ଆସିବା ପରେ ନିଜେ ବି ଏକାଧିକ ମାମଲାରେ ଫସି ଯାଇଥିଲେ। ନିଜ ପୁରୁଷ ବନ୍ଧୁଙ୍କ ସହ ମିଶି ମାଫିଆଙ୍କଠାରୁ ବଟି ଆଦାୟ କରିବା ସହ ବିହପୁରିଆ ନିର୍ବାଚନ ଆସନରୁ ବିଜେପି ବିଧାୟକ ଅମିୟ କୁମାର ଭୂୟାଁଙ୍କ ସହ ହୋଇଥିବା ତାଙ୍କର ଟେଲିଫୋନିକ୍ କଥାବାର୍ତ୍ତା ଲିକ୍ ହେବା ପରେ ସେ ଆହୁରି ବିବାଦ ଭିତରକୁ ଟାଣି ଆସିଥିଲେ। ତେବେ କୌଣସି ଫିଲ୍ମର କାହାଣୀଠାରୁ କମ୍ ନଥିଲା ଏହି ଲେଡି ସିଂଘମ ଜୁନମୋନିଙ୍କ କାହାଣୀ। ଅପରାଧୀଙ୍କୁ ସାବାଡ଼ କରୁଥିବା ପୁଲିସ ଅଧିକାରୀ ଜୁନମୋନି ନିଜ କାର୍ଯ୍ୟଦକ୍ଷତାକୁ ନେଇ ସମସ୍ତଙ୍କର ପସନ୍ଦ ଥିଲେ। ହେଲେ ସମୟକ୍ରମେ ସେ ନିଜେ ହିଁ ପୁଲିସ ହାତରେ ଧରାପଡ଼ିଗଲେ। ପୂର୍ବତନ ପ୍ରେମିକଙ୍କ ସହ ମିଶି ଏକାଧିକ ଦୁର୍ନୀତି କରିଥିବା ଅଭିଯୋଗରେ ସେ ନିଜେ ଗିରଫ ହୋଇଗଲେ। ସୂଚନା ମୁତାବକ, ଦୁଇ କଣ୍ଟ୍ରାକ୍ଟର ପୁଲିସ ନିକଟରେ ଅଭିଯୋଗ କରିଥିଲେ ଯେ ଯେତେବେଳେ ଜୁନମୋନି ମାଜୁଲିରେ ପୋଷ୍ଟିଂ ହୋଇଥିଲେ, ସେତେବେଳେ ସେ ତାଙ୍କୁ ତାଙ୍କ ପୂର୍ବତନ ପ୍ରେମିକ ରାଣା ପୋଗାଙ୍କ ସହ ପରିଚିତ କରାଇଥିଲେ। ଏହାପରେ ସେ ରାଣାଙ୍କ ସହିତ ଡିଲ୍ କରିଥିଲେ। ଏହି ଡିଲ୍ ବେଳେ କଣ୍ଟ୍ରାକ୍ଟରଙ୍କୁ ତାଙ୍କ ପ୍ରେମିକ ଠକିଥିବା ଅଭିଯୋଗ ହୋଇଥିଲା। ଏହାପରେ ଜୁନମୋନି ନିଜ ପ୍ରେମିକ ପୋଗାଙ୍କ ବିରୋଧରେ ଏଫଆଇଆର ରୁଜୁ କରିଥିଲେ। ଏଥିରେ ଓଏନଜିସିରେ ଚାକିରି ଦେବା ସହ କଣ୍ଟ୍ରାକ୍ଟ ଦେବା ପ୍ରତିଶ୍ରୁତି କରି କିଛି ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଥିଲା। ପରେ ଠକେଇ ଅଭିଯୋଗରେ ଗିରଫ କରାଯାଇ ପୋଗାଙ୍କୁ ମାଜୁଲି ଜେଲରେ ରଖାଯାଇଥିଲା। ତେବେ ମଙ୍ଗଳବାର ସବ୍ ଇନ୍ସପେକ୍ଟର ଜୁନମୋନି ରାଭାଙ୍କ ଦୁର୍ଘଟଣାରେ ମୃତ୍ୟୁ ପରେ ତାଙ୍କ ଘର ଲୋକ ଏହାକୁ ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। କୌଣସି ଅଜ୍ଞାତ ର୍ୟାକେଟ୍ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ତାଙ୍କ ଝିଅକୁ ହତ୍ୟା କରିଛି ବୋଲି ଅଭିଯୋଗ ଆଣିଛନ୍ତି ଜୁନମୋନିଙ୍କ ମା Sumitra Rabha. Bureau report, Kanak news.